ବନ୍ଧୁଗଣ, ଆପଣ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ କିମ୍ବା ରୋଗ କଷ୍ଟ, ପାରିବାରିକ କଳହ ହେଉ କିମ୍ବା ଅଭାବ ଅନାଟନ ଘରେ ଲାଗି ରହୁଥିଲେ, ମନ୍ଦିରକୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି, ଏହି ଅଶୁଭ ସମୟକୁ କଟାଇବା ପାଇଁ କିମ୍ବା ଏଥିରୁ ଆପଣ ରକ୍ଷା ପାଇବା ପାଇଁ କ'ଣ କରିବେ? ଆପଣ ତିନୋଟି ଯଦି ବୃକ୍ଷକୁ ଏକା ସାଥିରେ ରଖି ପୂଜା କରନ୍ତି କିମ୍ବା ପ୍ରତ୍ୟେକ ଦିନ ତାଙ୍କୁ ଜଳ ତାଙ୍କ ମୂଳରେ ଅର୍ଘ୍ୟ ଦେଇ ଦୀପ ଜାଳନ୍ତି, ଯେତେ ବଡ଼ ରୋଗ କଷ୍ଟ ହେଲେ ମଧ୍ୟ, ଯେତେ ଦୁଃଖ ଯନ୍ତ୍ରଣା, ଯେତେ ଦାରିଦ୍ର୍ୟ ହେଲେ ମଧ୍ୟ ସବୁଥିରୁ ଆପଣଙ୍କୁ ସୁରକ୍ଷା ମିଳିବ ଏବଂ ଆପଣଙ୍କ ପରିସ୍ଥିତି ନିଶ୍ଚିନ୍ତ ଭାବରେ ବଦଳିଯିବ। ମାତ୍ର 43 ଦିନ ପୂଜା କରି ଦେଖନ୍ତୁ। ତିନୋଟି ବୃକ୍ଷ ହେଉଛି ବେଲ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏବଂ ଅଁଳା ବୃକ୍ଷ। ଏହି ତିନୋଟି ବୃକ୍ଷକୁ ପ୍ରତ୍ୟେକ ଦିନ ଘର ପାଖରେ ରଖି ଆପଣ ପୂଜା କରନ୍ତୁ ଏବଂ ମିଠା ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ। ଦେଖିବେ, ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଯେତେ ବଡ଼ ଦୁଃଖ କଷ୍ଟ, ଯେତେ ପାରିବାରିକ କଳହ ହଉ, ସାଂସାରିକ ଜୀବନରେ କଷ୍ଟ, ମତଭେଦ, ସମସ୍ତ ଦୁଃଖ କଷ୍ଟ ଦୂର ହେବ। ନିଶ୍ଚିନ୍ତ ଆପଣ ଉପକୃତ ହେବେ ଦର୍ଶକ ବନ୍ଧୁ।